ଇଏ ଆଜ୍ଞା ହଉଛନ୍ତି ଏ ଖଣ୍ଡମଣ୍ଡଳର ପ୍ରସିଦ୍ଧ କାମ୍ପୁଆ କାମ୍ପି।
ମଦନ ବାବୁ, ଇଏ କଣ କରୁଛନ୍ତି?
ନା, ଇଏ ଛଣ ଦର ବଢିଗଲାଣି। ଭାବୁଛି ଚାଳ ଘରଟାକୁ ଛଣରେ ନ ଛେଇକି ଏଇଥିରେ ଛେଇଦେବି।
ଶଳା କାମ୍ପି।
ବାପା, ଫିଲ୍ମ ଯୋଉ ଭିଲିଆନ ନୁହେଁ ନା, ତା ଠାରୁ ତମେ ବଳି ପଡିବ, ବୁଝିଲ ବାପା? ଦୁନିଆରେ ଯେତିକି ସବୁ 108 କଞ୍ଜୁସ ମରିଥିଲେ, ତମ ବାଗିଆ କଞ୍ଜୁସ ମୁକିଚୁସ ଫୁସ୍ ଜନ୍ମ ହେଇଥିଲେ।
ହା, ଅଧିକା କଥା କହୁଛୁ, ଯା ସ୍କୁଲ ଯା।
ଓହୋ, ଆଜି ବା ରବିବାର। ସରକାର ବୋଧେ ତମ ଶ୍ୱଶୁର, ସିଏ ତମ ପାଇଁ ସ୍କୁଲ ଖୋଲିଦେବେ।
ଓହୋ, ଆରେ ତୋ ବୟସ ଯେତେବେଳେ ମୁଁ ହେଇଥିଲି, ପ୍ରତି ରବିବାର ସ୍କୁଲ ଯାଉଥିଲି। ଆରେ କାଳେ କୋଉଠି କାହାର ରବର ପଡିଥିବ, 10 ଟଙ୍କା 5 ଟଙ୍କାଟେ ପଡିଥିବ, ଆଣିଲେ ସିନା ଘର ଚଳିବ।
ଆଉ କେତେ ଘର ଚଳେଇଥାନ୍ତା ଆଁ? ମତେ ତ ପୁରା ଗାଈ ଦୁଇଲା ପରିକା ମତେ ଦୁଇ ସାରିଲୁଣି। ମୁଁ ଗୋଟେ ହଟା କଟା ଦୋକାନରେ ମତେ କଣା ସାବ୍ୟସ୍ତ କରିକି ସରକାର ଠାରୁ ଗୋଟେ ସାର୍ଟିଫିକେଟ କାଟି ଦେଇଛନ୍ତି। ସେଇଥିପାଇଁ ସରକାର ଠାରୁ ମାଗଣାରେ ପଇସା ପାଉଛନ୍ତି। ସ୍କୁଲରେ ଯେତିକି ଅଣ୍ଡା, ଚାଉଳ, ସୋୟାବିନ ମିଳୁଛି, ମତେ ଟିକେ ଖାଇବାକୁ ଦଉନା, ସବୁ ବଜାରରେ ନେଇ ବିକି ଦଉଛନ୍ତି। ସ୍କୁଲ ଗଲା ବେଳକୁ ଦଉଛନ୍ତି ମତେ 10 ପଇସା, କହୁଛନ୍ତି ନା ବାବା, ଏ ପଇସାରେ ଚିକେନ ମିଲ୍ ଖାଇଦବୁ। ଆରେ ବାପା, ଆଉ ମୋ ଠାରୁ କଣଟା ନେଲେ ତମେ ଟିକେ ଖୁସି ହବ?
ଓହୋ ବାବା, ତୁ ଆଉ 2 ଦିନ ଅପେକ୍ଷା କର। ଜାପାନରୁ ଦିଟା ଲୋକ ଆସୁଛନ୍ତି, ଗୋଟେ ଜିନିଷ ଦେଇଦବୁ, ମୁଁ ଆଉ ତୋଠୁ କିଛି ଆଶା ରଖିବିନି।
କଣ ବାପା?
ତାଙ୍କ ଏରିଆରେ ଗୁଆ ଗଛ ନାହିଁ, ଗୋଟେ ଗୁଆ କାଟିକି ଦବୁ, ସେଠି ଗଛ ଲାଗିବ। ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ। ତା ବଦଳରେ 3 କୋଟି ଟଙ୍କା ଦେବେ।
ବାପା!
ଆ ପୁଅଟା ହେଇଛୁ, ଆଉ ବାପାକୁ ସାହାଯ୍ୟ କରିବୁ ନା ଆଉ କାହାକୁ କରିବୁ? ଏ ବାବା, ଏ ଶୁଣ ଶୁଣ ଶୁଣ, ଅଣ୍ଡା ଆଣ।
ଅଣ୍ଡା? ବାବା, ଦିଅ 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 ଦିଅ।
ଆରେ ବାବା, ଯେତେବେଳେ ବି ତୁମର ପୁଅ ଅଣ୍ଡା ଦିଆ କୁକୁଡ଼ା, ଆଉ ତତେ କେମିତି ଅଣ୍ଡା ନ ଦେବି? ଗୋଟିଏ ଅଣ୍ଡା ରଖିଛି ତୋ ପାଇଁ, ତୁ ବାବା ଖା, ପୁଷ୍ଟି ସାର ନେ।
ବାପା, ଏଇଟା ତମକୁ କୋଉ ଏଙ୍ଗଲରୁ ଅଣ୍ଡା ଦେଖାହେଲା?
ଏଇ, ଆରେ ବାବା, ତମେ ଯୋଉ ଏଙ୍ଗଲରୁ ଦେଖିଲେ ତୋତେ ଅଣ୍ଡା ଲାଗିବ, ଖାଲି ନଜରିଆ ଠିକ ଥିବା ଦରକାର। ଦେଖ, ମୋ ନଜରରୁ ଦେଖୁଛି ତୋତେ ଅଣ୍ଡା ଦେଖାଯାଉଛି, ତୋ ନଜରରେ ସେଟା ସଢେଇ ଦେଖାଯାଉଛି। ଆରେ ମୋ ଗୁରୁ ପ୍ରସିଦ୍ଧ କମେଡିଆନ ଜୟ ଭାଇ, ସେ କୁକୁଡ଼ା ଓଳେଇକି ମାସେ ଭାତ ଆଉ ଚିକେନ ଖାଇଗଲେ, ଆଉ ତୁ ଏଟାକୁ ଅଣ୍ଡା ଭାବି ପାରିବୁନି?
ବାପା, ଏଟା ଅଣ୍ଡା ବାଗିଆ ଦେଖାହେଲା ତ, ଏଟା ଗୋଟେ ଓଟ ପକ୍ଷୀ ଅଣ୍ଡା ବାଗିଆ ଦେଖାଯାଉଛି।
ଆରେ ବାବା, ଚେଷ୍ଟା କର, ପାରିବୁ। ଇଏ ଦେଖ ଦେ, ଇଏ ହେଲା ଅଣ୍ଡା, ଏଇ ଫାଟିଲା, ଦେଖା ଦେଖା ଦେଖା, ଏଇ କେଶର ଗଲା, ପିଇ ଦେ ପିଇ ଦେ। ହଁ ନେ, ଅଣ୍ଡା ଚୋପାଟାକୁ ଖତ ଗଦାରେ ପକେଇକି ଘରେ ଯା ଶୋଇବୁ। ଯା ଯା ଯା, ପଳା, ବିଳମ୍ବ କରନା। ଆମେ ଲୁଙ୍ଗିଟାକୁ କାହିଁ ଟାଣି ନେଲୁ?
ବାପା, ତମ ଆଡୁ ସିନା ଲୁଙ୍ଗିଟା ଦେଖାଉନି, କିନ୍ତୁ ମୋ ଆଡୁ ଦେଖାଯାଉଛି। ବାପା, ଚେଷ୍ଟା କର, ସଫଳତା ପାଇବ।
ବେକାରିଆ ଛୁଆଟା, ଦେଖିନୁ ଲୁଙ୍ଗିଟାକୁ ନାଳରେ ପକେଇଦେଲା। ଏଇନା ଲୁଙ୍ଗିଟାକୁ ଯଦି ନାଳରେ ଉଠେଇକି ଏଇନା ସଫା ସୁତୁରା କରିବି, 10 ଟଙ୍କାରେ ସର୍ଫ ଚାଲିଯିବ। ଏ ମା ଖାଲି ବଞ୍ଚିଥାନ୍ତା କି, ବେକଟାକୁ ମୋଡ଼ି ଦେଇଥାନ୍ତି। ଖବର ଟିକେ ପଢିଦବା। ବାପା ଲୋ ଦୌଡ଼ିଆ ଲୋ, ବର ମୋର ମନକୁ ଯାଉନି। ବାପା ଲୋ, ଚଉଠି ପୂର୍ବରୁ ନେଇଯା, ନହେଲେ ସବୁ ସରିଯିବ। ଏ ଭାସ୍କର ନ୍ୟୁଜ ମତେ କିଏ ଧରେଇଦେଲା? ହଁ, ଏଇଟା ପ୍ରମେୟ ପଢିବା। ମିଳୁନାହିଁ ଗ୍ୟାସ, ଗ୍ୟାସ ଟାଙ୍କି ଦର 5500। ଏରେ ବାବା, ଆ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
କଣ?
କଣ କରୁଛୁ, କଣ କରୁଛୁ? ସେଠି ଗ୍ୟାସ ବନ୍ଦ ଅଛି ତ? ଆଉ ସେ ଗ୍ୟାସ ଚଲାଚଲି କରିବୁନି, ବୁଝିଲୁ? ବଜାରରୁ 2 କିଲୋ ମୂଳା ନେଇ ଆସିବି, ତୁ କିଲେ ଖାଇବୁ, ମୁଁ କିଲେ ଖାଇବୁ। ପାଡ଼ି ପୁଡ଼ିକି ଯାହା ଗ୍ୟାସ ବାହାରିବ ସେଇଥିରେ ରୋଷେଇ କରିବା। ସେ ମଲା ଛୁଚୁଚୁରା ଭଳିଆ ମୁହଁ କରନା, ବୁଝିଲୁ? ଡେଲି 2 କିଲୋ ପାଡ଼ ଦରକାର ତୋଠୁ। ଯା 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 ଯା। ଟ୍ରମ୍ପଙ୍କ ପାଇଁ ଲାଗିଛି ଯୁଦ୍ଧ, ଯখন ସେଟା ମରିଯାଆନ୍ତା କି? ସୁନା ରେଟ୍ ବଢିଲା, ରୂପା ରେଟ୍ ବଢିଲା, ଗ୍ୟାସ ରେଟ୍ ବଢିଲା। ଶଳା ବାଇକ୍ ବିକି ଦେଇକି ମୁଁ ସାଇକେଲ ଚଲେଇନି, ଏ ଶଳାର ଯୁଦ୍ଧ ସରୁନି। ସେ ପେପର ଗୋଟା 3 ଟଙ୍କା ଥିଲା, ଇଏ 5 ଟଙ୍କା ହେଲାଣି। ପଡ଼ିଶାରୁ ଚୋରି କରି ଆଣି ପଡୁଛି।
ଘଷି ବାଡିରୁ ଘଷି ଚୋରି କରି ବନ୍ଧା ହେଲେ ଯୁବକ। ତା ଦେହରେ ଅଧା ଗ୍ୟାସ୍ ଅଛି, କୁଆଡେ ନେଇଯାଉଛୁ?
ବାପା, ଆଦେରେ ଶୁଣ, ଅଧା ଗ୍ୟାସ୍ ଅଛି, ମୁଁ ଟିକେ ଫୁଲ କରି ନେଇ ଆସେ, କାଳେ ସରିଯିବ।
ହଁ, ଯା, ଭର୍ତ୍ତି କରି ଆଣ ଯା।
ବୁଝିଲ ଶ୍ୱଶୁର ଆଜ୍ଞା, ଏଇ ଟାଙ୍କିଟା ପୁରା ଅଧା ଅଛି। ଆପଣଙ୍କ ଝିଅ ସହିତ ଯଦି ମୋର ବାହା ଦେଇଦେବେ, ଆପଣ ଘର ସାରା ଖାଲି ଟାଙ୍କିର ବର୍ଷା କରିଦେବେ। ମୋ ବାପା ଗୋଟେ ଅମ୍ବାନୀ ବାଗିଆ ଲୋକ, ଟ୍ରାକ୍ଟର ପୁରା 150 ଫିଟ୍ ଗ୍ୟାସ୍ ଟାଙ୍କି ନେଇକି ଯାଇଛନ୍ତି। ଶ୍ୱଶୁରଜୀ, ମୁଁ ଖାଲି ଦଶମ ପାସ୍ କରିସାରେ, ଯଦି ରୁବିର ମୋର ଟିକେ ବାହା କରେଇ ଦବ, ପୁରା ଗ୍ୟାସ ଟାଙ୍କିରେ ପୁରା ବର୍ଷା କରିଦେବି।
अब तू गया बेटा।
ଇଣ୍ଡିଆରେ ଗ୍ୟାସ ନ ମିଳୁଥିବା ବେଳେ ମୁଁ ତମକୁ ଟାଙ୍କି ଆଣି ବର୍ଷା କରିଦେବି, ତାହେଲେ ଭାବୁଥାଅ ମୁଁ କେତେ ବଡ ଲୋକ।
ହଁ, ହାଣିମି ଗୋଟା ଗୋଟା।
मेरा मुंह से निकल गई, मेरी जबान टूट गई यार।
ଶଳା, ଘରେ ନାହିଁ ଗ୍ୟାସ, ପୁଅ କହୁଛି ମୋ ସାଉଥ ହିରୋ ପ୍ରଭାସ। ଶଳା ମୋର କହିଲା, ବାପା ଲୋ, ଗ୍ୟାସ ଭର୍ତ୍ତି କରିକି ଆଣିବି, ଅସୁବିଧା କିଛି ହବନି। ଆଣିକି ଶଳା ଟୋକଳିକି ଦଉଛି। ହଁ, ଗୋଟେ ଧନ୍ଦା ଚଲେଇଛୁ। ବୁଲି ପଡ, ବୁଲି ପଡ। ହଁ।
तो मेरा सिलेंडर नरेंद्र, लौट कर मैं ना जाऊं।
ଯୁଆଡ଼େ ବେ, ଯୁଆଡ଼େ।
भर दो मेरा सिलेंडर नरेंद्र।
କୋଉଠୁ ବୁଝିଲୁ ପୋଡା ମୁଆଁ? ଏଇ ଯୋଉ ଗ୍ୟାସ ଟାଙ୍କି ଟୋଟାଲି ଦାଣ୍ଡ ପିଣ୍ଡା ରହିବ, ଏଟା ବ୍ୟବହାର ହବନି। ଯିଏ ଲୋକ ଯିବେ ଦେଖିକି ଯିବେ, ଦେଖିବେ ଯେ ମଦନ ମୋହନର କେତେ ଖାତିର।
ଆଉ ବାପା, ରୋଷେଇ ହବ କୋଉଥିରେ?
ଚୁଲି। ଯା, ଚୁଲି ରନ୍ଧା ଆରମ୍ଭ କର, ଘଷି ପାରିବା ଆରମ୍ଭ କର। ଏଇଟା ଖାଲି ଶୋ ପାଇଁ ରହିବ, ଲୋକେ ଦେଖିବେ। ଯା ଯା ଯା, ଆରମ୍ଭ କର ରୋଷେଇ।
ମଦନ ମହାନ୍ତି ବଡ କାମ୍ପି ଥିଲା, କୋଉଦିନ ଠାରୁ ସେ ବଡ ଲୋକ ହେଲା? ଗ୍ୟାସ ନ ମିଳୁଥିଲା ବେଳେ ଘର ଆଗରେ ଗୋଟେ ଗ୍ୟାସ ଟାଙ୍କି ଥୋଇ ଦେଇଛି ଯେ ବାବାରେ ବାବା, ମଦନ ମହାନ୍ତି ଭଳିଆ ବଡ ଲୋକ ଆମକୁ କରିଦେଲ ମା ଲୋ ମା।
କାଢ।
କଣ କାଢିବି?
ପଇସା କାଢ।
ପଇସା?
ଆରେ, ଟାଙ୍କିଟା ରଖିଛି ଶୋ ପାଇଁ, ଦେଖିବ ମାନେ ପଇସା ଦବ। ଦିଅ ଦିଅ ଦିଅ, କାଢ ଜଲ୍ଦି। ଆରେ, ଏଇ ଯୋଉ ଘଡି ସନ୍ଧି ମୁହୂର୍ତ୍ତରେ ଲୋକେ ଟାଙ୍କି ଦେଖିବାକୁ ପାଉନାହାନ୍ତି। ତମେ ଦେଖିକି 4 ମିନିଟ ଅନେଇଲ, ତାକୁ ଲାଇନ ମାଇଲ, ତାକୁ ସିଟି ମାଇଲ। ପଇସା କାଢ।
କାହା ମୁହଁ ମଣିଷ ଚାହିଁଥିଲା?
मतलब वो अलग ही लेवल का बंदा था।
ଲୋ ବାବା, ମଦନ ମହାନ୍ତିର ଖାତିରି ଅଧିକା, ଟାଙ୍କି କରିଦେଲେଣି, ଗ୍ୟାସ ଟାଙ୍କି।
ଏଇ ଟାଙ୍କି ଦେଖିଲୁ, ପଇସା ଦେ 5 ଟଙ୍କା କାଢେ, କାଢ, ପଇସା କାଢେ, ଯା।
ଏ ବୋଉଲୋ, ଏ ଘର ଆଗରେ ଗୋଟେ ଟାଙ୍କି ନଗେଇ ଦେଇଛନ୍ତି, ଇଏ ଜଣା ହଉଛି ଗୋଟେ ବଡ ଲୋକ।
ଓ ବାବୁ, ଟାଙ୍କି ଦେଖିଲେ ପଇସା ଦିଅ।
ପଇସା ଦେବି?
ହଁ, ପଇସା ଦିଅ। ଏ ପଇସା ନାହିଁ?
ପଇସା।
ଆଉ ଟାଙ୍କି ମିଳୁନି, ତମେ ଦେଖିଦେଲ। ଯା ଯା ଯା।
ହଁ।
महात्मा गांधी कहते।
ଏଇ, ପାଟି ଚୁପ୍ କରବେ। ଏବେ ତ ବାପାକୁ ଫୋନ କରିକି କହିବି ତୁ କିଡନାପ ହେଇଛୁ।
ହ୍ୟାଲୋ।
ମଦନ ମହାନ୍ତି କହୁଛୁ?
ହଁ।
ତୋ ପୁଅ ଏବେ ମୋ କବ୍ଜାରେ। ଇ ହା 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 ହା। ତାକୁ କାଟିକି ତନ୍ଦୁରୀ ଚିକେନ କରିକି ଚିଲ ଶାଗୁଣାକୁ ଦେଇଦେବି। କିଡନାପ, ମର୍ଡର ଆଉ ରେପ୍ ମୋ ପାଇଁ ଗୋଟେ କମନ। ତୋ ପୁଅର ଅଣ୍ଡାକୁ ଅଣ୍ଡା ଆମଲେଟ କରିବା ପୂର୍ବରୁ ଜଲ୍ଦି ମୁଁ ଯାହା କହୁଛି କର।
ନା ନା ନା, ତାର କିଛି କର ନା ଆଜ୍ଞା, ଆପଣ ଯାହା କହିବେ ମୁଁ ତାହା ଦେବି।
ମୋର ଦରକାର ତୋ ଘରେ ରହିଥିବା ଗ୍ୟାସ ସିଲିଣ୍ଡର।
ସିଲିଣ୍ଡର? ହେ ବାଳ, ତାକୁ ମାରିଦିଅ। ମୁଁ ଆହୁରି ମାସେ ସିଲିଣ୍ଡର ରହିଲେ ଆହୁରି ଖାଇ ପିଇକି ଚଳିମି। ଏ ବାଳ ଛୁଆ ମରିଯାଉ।
ଚିହ୍ନିନୁ ମତେ? ମୁଁ ସତରେ ତୋ ପୁଅକୁ କାଟିଦେବି।
ନା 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 ଆଜ୍ଞା।
ଯଦି ତୁ ତୋ ପୁଅକୁ ପାଇବାକୁ ଚାହୁଁଛୁ, ମୁଁ ଲୋକେସନ ଦେଇଥିବା ଜାଗାକୁ ସିଲିଣ୍ଡର ନେଇକି ଆ।
ଓହୋ, ମୁଁ ଯାଇ ପହଞ୍ଚୁଛି, ମୋ ପୁଅର କିଛି କରିବନି। ଭାଇ, ୟା ଦେହରେ ସିଲିଣ୍ଡର ଭର୍ତ୍ତି କରିକି ଆଣିଛି, ମୋ ପୁଅକୁ ଛାଡ଼ିଦିଅ। ବୁଝିଲେ ଭାଇ, ସିଲିଣ୍ଡର ପୁରା ଫୁଲ କରିକି ଆଣିଛି। ସିଲିଣ୍ଡର ବହୁତ ଓଜନ, ନେଇଯାଅ।
ଏବେ ସିଲିଣ୍ଡର ମିଳିଗଲା। ଏରିଆର ସବୁଠାରୁ ବଡ କୋଟିପତି ମୁଁ। ଆବେ, ଏଟା ଖାଲି ଟାଙ୍କି, ବୁଢା ପଟି ମାରିଦେଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଶେଷ ଯାଏ ଦେଖିଛନ୍ତି ଆଉ ଭଲ ଲାଗିଛି, ଟିକେ ବି ହସ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଟାଫଟ ବଢ଼ିଆ ବଢ଼ିଆ ଶାନଦାର ଭିଡ଼ିଓ ଆସିବ। ଆଉ ତା ସହିତ ଇଏ ଗ୍ୟାସ୍ ଯେଉଁ ମହଙ୍ଗା ହେଲାଣି, ଚୁଲି ଫୁଲି ଆଣନ୍ତୁ, ବ୍ୟବହାର କରନ୍ତୁ, ଗୋବର ପାରିକି ଘଷି ରଖନ୍ତୁ। ଆମେ ବି ସେମିତି ଷ୍ଟକ୍ କରିକି ରଖୁଛୁ।
ଆପଣମାନେ ଯଦି 100 ଭିତରୁ ବଡ କମେଣ୍ଟ ଯିଏ କରିଥିବ, ତାକୁ ଏ ସିଲିଣ୍ଡରଟା